+2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାଙ୍କର ରେଜଲ୍ଟ କେବେ ଆସିବ, କେବେ ଆସିବ? ଏଇ ପ୍ରଶ୍ନଟି ସବୁ ପିଲାଙ୍କର ମନରେ ଏବଂ ଭୋକେସନାଲ୍ ପିଲାଙ୍କ ମନରେ ବି କି ଆମ ରେଜଲ୍ଟ କେବେ ଆସିବ। ଆରି ଭିତରେ ତୁମର ସାଇନ୍ସ ରେଜଲ୍ଟ ବାହାରିଗଲାଣି, 31 ତାରିଖ ଦିନ ବାହାରିଥିଲା, ଆଜି ହେଇଗଲା 3 ତାରିଖ। ତ ତୁମର ମନରେ ନିଶ୍ଚିନ୍ତ ପ୍ରଶ୍ନ, ଉତ୍କଣ୍ଠା କି ଆମ ରେଜଲ୍ଟଟା କେବେ ଆସିବ, କ'ଣ ପାଇଁ ଆମ ଆର୍ଟ୍ସ ପିଲାଙ୍କ ରେଜଲ୍ଟ, ଭୋକେସନାଲ୍ ପିଲାଙ୍କ ରେଜଲ୍ଟ ପ୍ରତିବର୍ଷ ଲେଟ୍ ହୁଏ ଏବଂ ପ୍ରତିବର୍ଷ 10 ଦିନ ପରେ ବାହାରେ। ପିଲେ, ଏ ବର୍ଷର ରେଜଲ୍ଟ କଥା କହିବି, ଆଜିର ଅପଡ଼େଟ୍ କଥା କହିବି। ତୁମେ ଜାଣିଛ, ତୁମର ଖାତା ଦେଖା ସମ୍ପୂର୍ଣ୍ଣ ସରିଯାଇଛି, ଟେବୁଲେସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ସରିଯାଇଛି, କେବଳ ନେଟ୍ର ଅପଲୋଡ଼ିଂ କାର୍ଯ୍ୟ ଚାଲିଛି ଏବଂ ଆଶା ରଖାଯାଇଛି 6 ତାରିଖ କିମ୍ବା 8 ତାରିଖ, ଏ ଦୁଇଟି ଡେଟ୍ ଦେଲି, 6 କିମ୍ବା 8 ତାରିଖ ଭିତରେ ନିଶ୍ଚିନ୍ତ ତୁମର +2 ଆର୍ଟ୍ସ ପିଲାଙ୍କର, ଭୋକେସନାଲ୍ ପିଲାଙ୍କର ରେଜଲ୍ଟ ବାହାରିବ। ତ ଡେଟ୍ ମାନେ କ'ଣ? ପର୍ଟିକୁଲାର ଡେଟ୍, ଗ୍ୟାରେଣ୍ଟି ଡେଟ୍ ହୁଏତ 6 ତାରିଖ କିମ୍ବା 8 ତାରିଖ, ଏଇ 2 ଦିନ ବା ଏଇ ଦୁଇଟି ଯେଉଁ ଡେଟ୍ ଦେଲି, ଏଇ ଦୁଇଟି ଡେଟ୍ ଭିତରେ କମ୍ପଲସରି ତୁମର ଆର୍ଟ୍ସ ପିଲାଙ୍କର, ଭୋକେସନାଲ୍ ପିଲାଙ୍କର ରେଜଲ୍ଟ ନିଶ୍ଚିନ୍ତ ଆସିବ। ଆଉ ଗୋଟେ ପ୍ରଶ୍ନ ପିଲାଙ୍କ ମନରେ କି ସାର୍, ଆମ ରେଜଲ୍ଟକୁ କ'ଣ ପାଇଁ ଏତେ ଲେଟ୍ରେ ବାହାର କରାଯାଏ? CBSE ହେଉ, ICSE board ହେଉ, ସେ ସବୁ ତାଙ୍କମାନଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ଏବଂ ଭୋକେସନାଲ୍ ପିଲାଙ୍କର ଗୋଟେ ଡେଟ୍ରେ ରେଜଲ୍ଟ ବାହାର କରନ୍ତି। ତ ଆମର କ'ଣ ପାଇଁ ରେଜଲ୍ଟଟାକୁ ଡିଲେ କରାଯାଏ? ଦେଖ, ଆମର ଯେଉଁ CBSE ସହିତ କୌଣସି ତୁଳନା କରିବା କଥା ନୁହେଁ। ତୁମର ଯେଉଁ କାଉନସିଲର ଅଛନ୍ତି, କଣ୍ଟ୍ରୋଲର ଯିଏ ଅଶୋକ ନାୟକ, ସେ ବି କହିଥିଲେ ଆମେ 100% CBSE ସହିତ ତୁଳନା କରିପାରିବା ନାହିଁ। ଏବଂ ସେ ଆଉ ଗୋଟେ କଥା ବି କହିଥିଲେ ଯେ ଯଦି ମୋତେ ଆଉ 3 ଦିନ ଏକ୍ସଟ୍ରା ଟାଇମ୍ ଦିଆଯାଇଥାନ୍ତା, ତାହେଲେ ସେ ଗୋଟେ ଡେଟ୍ରେ ବାହାର କରିପାରିଥାନ୍ତେ। ତ ମୋର ତାଙ୍କୁ ପ୍ରଶ୍ନ, ଆପଣ ଏତେ ଦିନ ପର୍ଯ୍ୟନ୍ତ କ'ଣ କରୁଥିଲେ? ଯେହେତୁ CBSE ସହିତ ଆପଣ କହୁଛନ୍ତି ଆମେ ତାଳ ଦେଇ ଚାଲିବୁ, ତ CBSEର ରେଜଲ୍ଟ ବାହାରିଲାଣି 15 ଦିନ, 20 ଦିନ ହେଇଯିବ, କିନ୍ତୁ ଆମର ଗୋଟେ ପରେ ଗୋଟେ ରେଜଲ୍ଟ ବାହାରେ। ଏଇଟା ସବୁଠୁ ପ୍ରାୟ ମୁଁ ଭାବୁଛି, ମୁଁ ଯେତିକି ବୋର୍ଡ଼ କଥା ଜାଣିଛି, ତାରି ଭିତରେ ପ୍ରାୟ ଆମ ଓଡ଼ିଶାର CHSE board ହିଁ ଏମିତି ରେଜଲ୍ଟ ଡିକ୍ଲେୟାର କରେ, ନହେଲେ ଆଉ ସବୁ ବୋର୍ଡ଼ ତାଙ୍କର ଗୋଟେ ଡେଟ୍ରେ ଡିକ୍ଲେୟାର କରନ୍ତି। ହେଲା, ତ ମୁଁ ସେଇଟା କହିପାରିବିନି। ଏବଂ ରେଜଲ୍ଟ ଡିଲେ ହେବାର କାରଣ ହେଉଛି ବା ଲେଟ୍ରେ ତୁମର ଡିକ୍ଲେୟାର ହେବାର କାରଣ ହେଉଛି, ଯେହେତୁ ତୁମର ଅଧିକ ପିଲା, ମାନେ ପାଖାପାଖି 2.5 ଲକ୍ଷ ପିଲା, 2.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆର୍ଟ୍ସରେ ଅଛନ୍ତି, ତା ଦେହରେ ଏକ୍ସ ରେଗୁଲାର ପିଲା ବି ଅଛନ୍ତି। ତ ସେଥିପାଇଁ କି ତାଙ୍କ ଖାତା, ତାଙ୍କର ଟେବୁଲେସନ୍ ପ୍ରକ୍ରିୟା ପ୍ରୋବ୍ଲେମ୍। ଏବଂ ସମ୍ବଲପୁର ଦେଖିଥିବ, ଅଶୋକ ନାୟକ କହିଥିଲେ, ସମ୍ବଲପୁର ଯେଉଁ କର୍ଫ୍ୟୁ ଚାଲିଥିଲା, ପ୍ରାୟ ଆମର 5ରୁ 7 ଦିନ ଖଣ୍ଡେ ଆମେ ସେଠି ଖାତା ଦେଖାରେ ପ୍ରୋବ୍ଲେମ୍ ଦେଖାଯାଇଥିଲା ଏବଂ ଆର୍ଟ୍ସ ପିଲାଙ୍କର ପରୀକ୍ଷା ବି ଲେଟ୍ରେ ସରିଥିଲା। ସେଥିପାଇଁ ଆମେ 7 ଦିନ ଆଉ ଟାଇମ୍ ନେବୁ। 31 ତାରିଖ ବାହାର କଲୁ ସାଇନ୍ସ କମର୍ସ ରେଜଲ୍ଟ, ଆଉ ମାତ୍ର 7 ଦିନଟି ଟାଇମ୍ ନେବୁ। ସେ 7 ଦିନ ଭିତରେ ଆମେ +2 ଆର୍ଟ୍ସ ପିଲାଙ୍କର, ଭୋକେସନାଲ୍ ପିଲାଙ୍କ ରେଜଲ୍ଟ ବାହାର କରିବୁ। ନିଶ୍ଚିନ୍ତ ସମସ୍ତଙ୍କ ମନର ଉତ୍କଣ୍ଠା ଜାଗ୍ରତ କାହିଁକି ହେଉଛି, ସମସ୍ତଙ୍କୁ ଚିନ୍ତା କାହିଁକି ଲାଗୁଛି, ସମସ୍ତେ ଟେନସନ୍ରେ କାହିଁକି ଅଛନ୍ତି ନା ମୋର ପିଲାମାନେ, ଯେହେତୁ ସେମାନେ ଦେଖିଲେ ପୂର୍ବ ବର୍ଷର ରେଜଲ୍ଟ ଦେଖ, ଦଶମ ରେଜଲ୍ଟ ବହୁତ ଭଲ ହେଲା, +2 ସାଇନ୍ସ କମର୍ସ ରେଜଲ୍ଟ ସେମିତି ବାହାରିଥିଲା, ଭଲ ହେଲା, ତାପରେ ଆର୍ଟ୍ସ ଭୋକେସନାଲ୍ ରେଜଲ୍ଟ ବାହାରିଲା, ବହୁତ ଭଲ ହେଲା। ଯେହେତୁ ଏ ବର୍ଷ ସାଇନ୍ସ ପିଲାଙ୍କର, କମର୍ସ ପିଲାଙ୍କର ପାସ୍ ହାର ଟିକେ କମିଯାଇଛି, ତ ବହୁତ ପିଲା ଚିନ୍ତିତ ଅଛନ୍ତି। ଆଉ କିଛି ପିଲାଙ୍କ ମନରେ ପ୍ରଶ୍ନ, sir, quarter end examination mark କ'ଣ ଆମର ସତରେ ମିଶିଲା? ଦେଖ ପିଲେ, ତୁମର ନୋଟିସ୍ CHSE କରିଥିଲା, ତୁମର ନୋଟିସ୍ CHSE ଦେଇଥିଲା, ପେପରରେ ବି ବାହାରିଥିଲା, ଏ ବର୍ଷ ବିକଳ୍ପ ମୂଲ୍ୟାୟନ କରାଯାଉଛି। ତ ଆମେ ଆଶା ରଖିଛେ ଏବଂ 100% ମୁଁ ସିଓର ଯେ ଏ ବର୍ଷ ତୁମର ବିକଳ୍ପ ମୂଲ୍ୟାୟନ କରାଯାଇଛି। ଏବଂ ପିଲାମାନେ ଡରିଯିବାର କାରଣ ଏହା ଯେ ସାଇନ୍ସର କିଛି ପିଲା ଫେଲ୍ ହେଇଯାଇଛନ୍ତି, କିଛି ପିଲା ଫେଲ୍ ହେଇଛନ୍ତି, ଯେହେତୁ ଟିକେ ପାସ୍ ପରସେଣ୍ଟେଜ କମିଛି ନିଶ୍ଚିନ୍ତ, ଯେହେତୁ 84 ଅଛି ମାନେ ଆଉ 16% ପାଖାପାଖି ଫେଲ୍ ହେଇଛନ୍ତି ପିଲା। ତ ପିଲାର ଯେଉଁ ଆର୍ଟ୍ସ ରହିଲେ ପିଲାମାନେ, ସେମାନଙ୍କ ମନରେ ପ୍ରଶ୍ନ, ସାର୍, ଆମ ପାସ୍ ପରସେଣ୍ଟେଜ କେମିତି ହେବ? ମୁଁ ଆଶା କରୁଛି ତୁମର ପାସ୍ ପରସେଣ୍ଟେଜ ଭଲ ହେଉ, ସମସ୍ତଙ୍କର ଭଲ ରେଜଲ୍ଟ ହେବ। ଯେମିତି ପରୀକ୍ଷା ଖାତାରେ ଲେଖିଛ, ଯେଉଁ ଉପାୟରେ ଲେଖିଛ, ଯେମିତି ରେଜଲ୍ଟ ପରୀକ୍ଷା ଖାତାରେ ପରିଶ୍ରମ କରି ଲେଖିଛ, ରେଜଲ୍ଟ ନିଶ୍ଚିନ୍ତ ପାଇବ। ଆଶା କରାଯାଉଛି ସମସ୍ତଙ୍କ ରେଜଲ୍ଟ ଭଲ ହେବ। ଆଉ ତୁମେମାନେ ଯେଉଁ ଚିନ୍ତା କରୁଛ ରେଜଲ୍ଟ ସାର୍।
ଟେନସନ୍ ଲାଗୁଛି, କ୍ୱାର୍ଟର ଏକ୍ଜାମିନେସନ୍ ମାର୍କ ମିଶିବନି, ଆପଣ କେମିତି କହିଲେ? ପିଲା ଦେଖ, CHSE notice ଦେଲା, ପେପରରେ ପବ୍ଲିଶ ହେଲା, CHSE ତିନି ତିନି ଥର ନୋଟିସ୍ ଦେଇଛି ମିଶିବ। ତ ନିଶ୍ଚିନ୍ତ ଏ ବର୍ଷ କ୍ୱାର୍ଟର ଏକ୍ଜାମିନେସନ୍ ମାର୍କ ମିଶୁଛି, ଭଲ ହେବ। ଯଦି ତୁମେ ମୂଳରୁ ପାଠ ପଢ଼ିନଥିବ, ମୂଳରୁ କିଛି କରିନଥିବ, ତାହେଲେ କେମିତି ତୁମେ ପାସ୍ କରିବ? ମୋର ତ ଆଶା ରହିଛି ପ୍ରାୟ ପାସ୍ ପରସେଣ୍ଟେଜ ହୁଏତ ସେମ୍ ରହିପାରେ, 84 85 ଦଶମିକ କିମ୍ବା ଟିକେ କମିପାରେ। କିନ୍ତୁ ଯେଉଁମାନେ ପାଠୁଆ ଛୁଆ ସେମାନଙ୍କର କିଛି ପ୍ରୋବ୍ଲେମ୍ ହେବନି। ଯେଉଁମାନେ ଉତ୍ତର ଖାତାରେ ଲେଖିଛ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଯେଉଁମାନେ ଯେଉଁ କହୁଛ 2 ପେଜ୍ 3 ପେଜ୍ ଲେଖିଛ, ହୁଏତ ତୁମକୁ ଆଶା କରାଯାଉ ତୁମେ ପାସ୍ କରିଯାଅ, କାହିଁକିନା ତୁମେ ମାର୍କ ସେଇ ହିସାବରେ କରିଥିବ। ଆଉ ମୂଳରୁ ଯେଉଁମାନେ ଲେଖିନ ପେଜ୍, ଗୋଟେ ପେଜ୍ରେ କେମିତି ତୁମେ ପାସ୍ କରିବ? ହେଲା ତ ରେଜଲ୍ଟ ବହୁତ ଶୀଘ୍ର ବାହାରୁଛି। ଜୁନ୍ ମାସ 6 ତାରିଖ କିମ୍ବା 8 ତାରିଖ ଭିତରେ +2 ରେଜଲ୍ଟ ବାହାରୁଛି। ଟେନସନ୍ ନିଅନି, ଚିନ୍ତା କରନି, ଏତେ ମନକୁ ଡିପ୍ରେସନକୁ ନିଅନି, ମନ ଉପରେ ପ୍ରେସର ପକାଅନି। ସବୁ ପିଲା ଖାଲି ଗୋଟିଏ ପ୍ରେସର, ଗୋଟେ କୋଶ୍ଚିନ୍, ସାର୍ ଆର୍ଟ୍ସ ରେଜଲ୍ଟ ଭଲ ହେବ ତ, ଭଲ ହେବ ତ? ମୁଁ ସବୁବେଳେ କୋଶ୍ଚିନ୍ ଶୁଣୁଛି ପିଲାଙ୍କର। ନିଶ୍ଚିନ୍ତ ଭଲ ହେବ, ଡରିବାର କ'ଣ ଅଛି? ତୁମକୁ ନିଜେ କୋଶ୍ଚିନ୍ କର, ତୁମେ ନିଜକୁ ନିଜେ କୋଶ୍ଚିନ୍ କର କି ମୁଁ ଭଲ ଭାବରେ ଲେଖିଥିଲି ତ ପରୀକ୍ଷାରେ? ତ ନିଶ୍ଚିନ୍ତ ତୁମେ ଯଦି ଲେଖିଛ, ତୁମେ ଆରାମସେ ପାସ୍ କରିବ। ତ ପିଲେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ରେଜଲ୍ଟ ପାଇବା ପାଇଁ। ବହୁତ ଶୀଘ୍ର ରେଜଲ୍ଟ ବାହାରିବ। ଆଉ ରେଜଲ୍ଟ ବାହାରିଲା ପରେ ଦିନେ 2 ଦିନ ଭିତରେ +3 କ୍ଲାସ୍ ଷ୍ଟାର୍ଟ କରିବା କମ୍ପଲସରି ସହିତ, ସବଜେକ୍ଟ ସହିତ। ପିଲାମାନେ, ଅନର୍ସ ପେପର ତୁମେମାନେ ପ୍ରତ୍ୟେକ ଅନର୍ସ ପେପରକୁ ପଢ଼ିବ ମୋ ସହିତ, କମ୍ପଲସରି ପଢ଼ିବ। ତୁମକୁ ଯେଉଁ ଅନର୍ସ ଭଲ ଲାଗିବ +3ରେ, ସେଇ ଅନର୍ସରେ ଫର୍ମ ପକାଇବ। ତ ସମସ୍ତେ ମୋତେ କମେଣ୍ଟ କର, କେଉଁ କେଉଁ ଅନର୍ସ ଆମେ କ୍ଲାସ୍ କରିବୁ, ତୁମର କେଉଁ କେଉଁ ଅନର୍ସ ଆମେ କ୍ଲାସ୍ କରିବୁ, କମେଣ୍ଟ କର। Thank you ପିଲାମାନେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବ। ଧନ୍ୟବାଦ।